ନାଇଁ, ଆଜି ଆମେ ତ ସମସ୍ତେ ଲାଡୋ ଟିମ୍, ଲାଡୋ ଶୁଭମ ବାବୁ ଆଉ ସନ୍ତୋଷ ଭାଇଙ୍କ ତରଫରୁ ଆମେ ସମସ୍ତେ ଅସୁବିଧା ଫସୁବିଧା ସମସ୍ତେ ଏକାଠି ହେଇଛୁ ଏଇଥିପାଇଁ ଯେ କୁଆଖିଆ ନଦୀରେ ଯେତେବେଳେ ଡଙ୍ଗା ଭସା ହେଲା, ଡଙ୍ଗା ଛାଡ଼ିଲା ପରେ ବହୁତ ବର୍ଜ୍ୟବସ୍ତୁ ଯେଉଁଗୁଡ଼ାକ ଫୋପାଡ଼ିବା କଥା ନୁହଁ, ତାକୁ ଲୋକ ପକେଇକି ଯାଇଛନ୍ତି। ଆମେ ତାକୁ ଉଠାଉଛୁ। ସେଠି 100 ବସ୍ତା ରେଡ଼ି ହେଲାଣି। ଲାଡୋ ଟିମ୍ ତରଫରୁ ସମସ୍ତେ ଆମେ ଆଜି ଏକାଠି ହେଇଛୁ। ପୁରା ଲାଡୋର ପ୍ରତ୍ୟେକ ମାନେ ପ୍ରଡକ୍ସନ୍ ବୟଠୁ ନେଇକି ଆର୍ଟିଷ୍ଟ ଯାଏ ସମସ୍ତେ ଆଜି ଆମେ କୁଆଖିଆ ନଦୀ ପାଖରେ ଏକତ୍ରିତ ହେଇ ଏଇ ପର୍ୟାବରଣକୁ ନଷ୍ଟ କରୁଥିବା ଲୋକଙ୍କ ପାଇଁ ଆମେ କିଛି କାମ କରୁଛୁ। ଏବଂ ଲାଡୋ ସିନେମା ଡିସେମ୍ବର ମାସରେ ଆସୁଛି, ତ ଖୁସି ଲାଗିଲା ଯେ ଗୋଟେ ଏ ପଦକ୍ଷେପ ଲାଡୋ ନେଇଛି। କାହିଁକିନା ଆ ପୂର୍ବରୁ ଗଛ ବାଣ୍ଟିଥିଲେ ଲାଡୋ ଟିମ୍, ମୁଁ ବି ଯାଇଥିଲି। ତେଣୁକରି ବର୍ତ୍ତମାନ ଏ କଥା ଯଦି ଆସୁଛି, ଲୋକଙ୍କ ପାଖକୁ ଗୋଟେ ଭଲ ମେସେଜ ଯିବ ଯେ ମୁଁ ଡଙ୍ଗାଟି ଭସେଇବି ସତ, ଡଙ୍ଗା ସାଙ୍ଗରେ ନେଇଥିବା ବାଣ, ପାଣ, ଡିଆସିଲି, ଧୂପକାଠି ପକେଇକି ଆସିବିନି। ଗୋଟେ ଜରିରେ ନେଇକି ଆଣିବି, ଡଷ୍ଟବିନ୍ରେ ପକେଇବି। ଆପଣ ଘର ସାମ୍ନାରେ ସାଇଡ଼୍ରେ ଯଦି ଏଇଥିରୁ 2 ବସ୍ତା ନେଇ ମୁଁ ଢାଳିଦେବି, ଆପଣ ବା ସିଧା ଥାନାକୁ ପଳେଇବେ ଆଜ୍ଞା ଯେ ମିଟୁ ମିଥୁନ ଏଇଟା କରିଛି। ତେଣୁ ଆପଣଙ୍କୁ ଯଦି କେମିତି ଭଲ ଲାଗିଲାନି ଘର ପାଖରେ ପଡ଼ିବା, ଆପଣ ଆଣି ଏଠି ପକେଇଦେଲେ କାହିଁକି? ତେଣୁ ଲାଡୋ ଟିମ୍କୁ ଧନ୍ୟବାଦ ଦେବି, ସେ ଏ କଥାଟା ଉପରେ ନିଜେ କାମ କରୁଛନ୍ତି ଏବଂ ଆମମାନଙ୍କୁ ଲଗେଇଛନ୍ତି। ଆମେ ସମସ୍ତେ ସଫା। ଯଜ୍ଞାଶିଷ ମହାପାତ୍ର ଥିଲେ, ବହୁତ ମାନେ ଭୁବନେଶ୍ୱରର ବୁଦ୍ଧିଜୀବୀ ଆଜି ଏଇ ଲାଡୋ ଟିମ୍ ସହିତ ଅଛନ୍ତି। ଏବଂ ମୁଁ ଏତିକି କହୁଛି, ଏମିତି ହିଁ ଭଲ କାମ ସବୁବେଳେ ଲାଡୋ ଟିମ୍ କରୁ। ଫିଲ୍ମ ତ ଆସିବ ଯିବ, ଫିଲ୍ମ ଆସିବ ଯିବ, କିନ୍ତୁ ଏଠି ପ୍ରଡ୍ୟୁସର ଡାଇରେକ୍ଟରଙ୍କର ଏ ପଦକ୍ଷେପ ଆଗକୁ ବହୁତ କାମ ଦେବ, ଏ କଥା ମୁଁ କହୁଛି। ମିଟୁ ମିଥୁନ।